ନୃତ୍ୟଶିଳ୍ପୀ। ଆଜି ଆମର 135ତମ ଜନ୍ମବାର୍ଷିକ ଉତ୍ସବରେ ମୁଁ ଆଜି ସାମିଲ ହେଇଛି। ମୋ ସହିତ ମୋର ଟିମ୍ ମଧ୍ୟ ଅଛନ୍ତି। ଆଜି ଆମେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ଆମେ ଏକ ଆଇଟମ୍ କରିଥିଲୁ। ବହୁ ଜଣଙ୍କ ପ୍ରଶ୍ନ ଯେ କୃଷ୍ଣଚନ୍ଦ୍ର ଗଜପତି କିଏ? କିନ୍ତୁ ପ୍ରଥମ କଥା ହେଲା, କୃଷ୍ଣଚନ୍ଦ୍ର ଗଜପତି ସେଇ ଲୋକ ଯିଏ ଓଡ଼ିଶା ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ କୃଷ୍ଣଚନ୍ଦ୍ର ଗଜପତି ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆର ଗର୍ବ। ତାଙ୍କର ଯଦି ସିଏ ଯଦି ନଥାନ୍ତେ, ବୋଧେ ଆମେ ଆଜି ଓଡ଼ିଶାର ବାସୀ ବୋଲି ଗର୍ବ ଅନୁଭବ କରିପାରିନଥାନ୍ତୁ। କୃଷ୍ଣଚନ୍ଦ୍ର ଗଜପତି ଏକ ମହାନ ରାଜା ଥିଲେ। ତା ସହିତ ସେ ଆମର ଓଡ଼ିଶା ଗଠନ ସହିତ।